ଗଜପତି ମହାରାଜ ଯେତେବେଳେ ବିଜୟ କରନ୍ତି, ସେ ଯେଉଁ ରାଜ୍ୟ ବିଜୟ କରନ୍ତି, ସେ ରାଜ୍ୟର ସେ ରଜାଙ୍କର ମୁକୁଟଟି ଆଣନ୍ତି। ଏହି ପ୍ରକାର ଅନେକ ମୁକୁଟ ଅଛି ଏବଂ ଅନେକ ମୂଲ୍ୟବାନ ଆପଣଙ୍କର ହୀରା ନୀଳା ମାଣିକ ଅଛି। ସେ ହୀରା ନୀଳା ମାଣିକ ଗୁଡ଼ାକର ଆକଳନ କରିବା ବଡ଼ ମୁସ୍କିଲ ଅଟେ। ଆଜି ରତ୍ନଭଣ୍ଡାରର ଯେଉଁ ତଦାରଖ କମିଟି, ସେମାନେ ସେ ଗୃହ ଗୁଡ଼ିକ ଯେଉଁ ଥିଲା ଆପଣଙ୍କର, ସେମାନେ ପୂର୍ବରୁ ତାଲା ଭାଙ୍ଗିଥିଲେ ଏବଂ ନୂଆ ତାଲା ପକାଇଥିଲେ ଏବଂ ସେ ତାଲାକୁ ଯେଉଁ ନୂଆ ତାଲା ଖୋଲିକିରି ସେମାନେ ସେ ଗୃହ ଗୁଡ଼ା ତଦାରଖ କରୁଛନ୍ତି। ଏବଂ ଗଜପତି ମହାରାଜ ଦକ୍ଷିଣ ଦ୍ୱାର ପଟେ ମନ୍ଦିର ଭିତରକୁ ଯାଇଥିଲେ ଏବଂ ସେ ମଧ୍ୟ ଯାଇକି ତଦାରଖ କରିକି, ଯେଉଁ ତଦାରଖ କମିଟିକୁ ସେମାନେ ଯାଇକି ଦେଖିକି ଆସିଛନ୍ତି। ଗଜପତି ମହାରାଜ ଯାଇକି ତଦାରଖ କରିବା ଗୋଟେ ବଡ଼ ଘଟଣା ଅଟେ, କାହିଁକିନା ତାଙ୍କର ଦ୍ୱାରା ହିଁ ଆଜି ରତ୍ନଭଣ୍ଡାରରେ ଯେଉଁ ଅଳଙ୍କାର ଅଛି, ତାଙ୍କ ପୂର୍ବଜମାନେ ଯେଉଁ ବିଜୟ କରିକି ଅଳଙ୍କାର ଆଣିଥିଲେ, ସେ ଅଳଙ୍କାର ଆଜି ପର୍ଯ୍ୟନ୍ତ ଏଠି ଅଛି। 1100
ଭାବୁଛନ୍ତି ଯେ ମହାପ୍ରଭୁଙ୍କର ଆଦ୍ୟ ସେବକ ହେଉଛନ୍ତି ଗଜପତି ମହାରାଜ। ଗଜପତି ମହାରାଜ ଯେତେବେଳେ ଭିତର ରତ୍ନ ଭଣ୍ଡାରକୁ ଗଲେ, ଯାଞ୍ଚ କଲେ, ତାର ଗୋଟେ ବଡ଼ ବାର୍ତ୍ତା ରହିଛି।
ନିଶ୍ଚିତ ରୂପରେ ଗଜପତି ମହାରାଜ ଆମର MC ଯେଉଁ କମିଟି ଅଛି, ମ୍ୟାନେଜିଂ କମିଟିର ଚେୟାରପର୍ସନ୍ ଅଛନ୍ତି ଏବଂ ତାଙ୍କର ଉତ୍ତରଦାୟିତ୍ୱ ହିଁ ଏସବୁ ଜିନିଷ ସୁରକ୍ଷିତ କରିବା। ଆଜି ସରକାର ଅଛନ୍ତି, ସରକାର ବଦଳିବ, କିନ୍ତୁ ଚେୟାରପର୍ସନ୍ ତ ଜଣେ ହିଁ ରହିବ ସବୁବେଳେ। ତେଣୁକରି ଉଚିତ ଅଛି ଯେ ଗଜପତି ମହାରାଜଙ୍କର ଭିତରକୁ ଯାଇକରି ତଦାରଖ କରିବା, ଏଇଟା ଗୋଟେ ଭଲ ବାର୍ତ୍ତା ଦେଉଅଛି।
କିନ୍ତୁ କଥା ଆସୁଛି ଯେ ବହୁତ ସମୟ ଲାଗିବ, କାରଣ 6ଟି ଆଲମିରା ରହିଛି ବ୍ରିଟିଶ ଅମଳର, ସିନ୍ଧୁକ ମଧ୍ୟ ଅନେକ ରହିଛି, 4-5ଟି ରହୁଛି। ତେଣୁ ସେ ଅଳଙ୍କାର ଗୁଡ଼ିକ ଅଣାଯିବ, ଖଟ ସେଜ ରଖାଯିବ, ଇଏ ଗୋଟେ ବହୁତ ସମୟର ପ୍ରକ୍ରିୟା ନୁହେଁ କି?
ନିଶ୍ଚିତ ଭାବରେ। ଦେଖନ୍ତୁ, ତା ଭିତରେ ଯେତୋଟି ଘର ଥିଲା, ଖଟସେଜ ଘର ଓ ଆପଣଙ୍କର ଚାଙ୍ଗଡ଼ା ଘର, ଏଇ ଦୁଇଟା ଘର ଆପଣଙ୍କର 20 ବାଇ 15 କିମ୍ବା 15 ବାଇ 15 ଘର ଅଛି। ଏଇ ଦୁଇଟା ଘର ଭିତରେ ସମସ୍ତ ଜିନିଷ ରଖିବା ଟିକେ ମୁଁ ଭାବୁଛି, ଆକଳନ କରିପାରୁନାହିଁ, କିନ୍ତୁ ଭାବୁଛି ଯେ ଟିକେ ଅସୁବିଧା ହେଇପାରେ। କିନ୍ତୁ ତାଙ୍କ ପାଖରେ ଅଲ୍ଟରନେଟ୍ କିଛି ନାହିଁ। ସେ ଦୁଇଟା ଘର ଭିତରେ ସେ ସମସ୍ତ ସିନ୍ଧୁକ ଏବଂ ସମସ୍ତ ବାକ୍ସକୁ ସେ ତା ରଖିବେ। ରଖିଲା ପରେ ଆପଣଙ୍କର ଭିତରର ଯେଉଁ ଗର୍ଭଗୃହ ଅଛି, ଯେଉଁ ରତ୍ନଭଣ୍ଡାର ଅଛି, ସେ ରତ୍ନଭଣ୍ଡାରକୁ ସେମାନେ ତଦାରଖ କରିବେ ଏବଂ ତା ବିମ୍ ଫିମ୍ ଯେଉଁଗୁଡ଼ାକ ଭାଙ୍ଗି ଯାଇଛି ତାକୁ ତିଆରି କରିବା ପରେ ସେ ଅଳଙ୍କାର
ବଡ଼ କଥା ଆପଣ ଦେଖିବେ, ଭିତର ରତ୍ନ ଭଣ୍ଡାରକୁ ନେଇ ଅନେକ କିଛି ଆଲୋଚନା କରାଯାଉଛି। ଆପଣ ତ ବର୍ଷ ବର୍ଷ ଧରି ଶ୍ରୀମନ୍ଦିର ସହିତ ଜଡ଼ିତ, ଆପଣ ପରିବାର ମଧ୍ୟ ଜଡ଼ିତ। କ'ଣ କୁହାଯାଏ ଯେ କି ପ୍ରକାର ସବୁ ଅଳଙ୍କାର ଭିତରେ ଥାଇପାରେ? କୁହାଯାଉଛି ରାଜା ଯେତେବେଳେ ଯୁଦ୍ଧ ଜିତିକି ଆସିଥିଲେ, କାଞ୍ଚି ଅଭିଯାନ ଶେଷ କରିକି ଆସିଥିଲେ, ସୁନାର ମୁକୁଟ, ହୀରା ମୋତି, ନୀଳା ମୋତି, ମାଣିକ, ଏଭଳି କୁହାଯାଏ, ସବୁ ଲୋକ କଥା ରହିଛି ଏବଂ 1978 ମସିହାର ଷ୍ଟାଟସ୍ ରିପୋର୍ଟ ମଧ୍ୟ ସେଇ କଥା କୁହେ।
ନିଶ୍ଚିତ ଭାବରେ ଆପଣଙ୍କର 1978 ମସିହାର ଷ୍ଟାଟସ୍ ରିପୋର୍ଟ, 1975ର ରିପୋର୍ଟ, ୟା ପୂର୍ବରୁ ନିଶ୍ଚିତ ତଦାରଖ କରାଯାଇଛି ଏବଂ ତା'ର ଡିଟେଲ୍ସ ଅଛି। କିନ୍ତୁ ସେ ସମୟରେ ଯେଉଁ ତଦାରଖ କରାଯାଇଥିଲା, ସେତେବେଳେ ଏତେ ଟେକ୍ନିକାଲ ଜିନିଷ ନଥିଲା, ଏତେ ମେସିନ୍ ନଥିଲା। କିନ୍ତୁ ବର୍ତ୍ତମାନ ଯେଉଁଠି କରାଯିବ, ତଦାରଖ କରାଯିବ, ଗଣତି ମଣତି କରାଯିବ, ସେଇଟା ନିଶ୍ଚିତ ଭାବରେ ଆଧୁନିକ ପ୍ରକାରରେ କରାଯିବ। ତେଣୁକରି ଆମକୁ ଯେଉଁ ଭିଡ଼ିଓଗ୍ରାଫି ଏବଂ ବିଭିନ୍ନ ପ୍ରକାର ଯେଉଁ ସ୍କାନ୍ର ରିପୋର୍ଟ ମିଳିଲା ପରେ ଆମେ ଜାଣିପାରିବା ଯେ ରତ୍ନଭଣ୍ଡାରରେ ଆକ୍ଚୁଆଲି କେତେ ରତ୍ନ ଅଛି। ସେଇଟା ଯଦି ବା ସେମାନେ ବାହାରକୁ ଦେବେ ନାହିଁ, କିନ୍ତୁ
କ'ଣ କୁହାଯାଏ ଆପଣଙ୍କ ଯେତେବେଳେ ପରିବାର ଏଠି ସେବା କରୁଥିଲେ ବର୍ଷ ବର୍ଷ ଧରି, ସେମାନେ କ'ଣ କହନ୍ତି ଯେ କି ପ୍ରକାର ଅଳଙ୍କାର ସବୁ ରହିଛି?
ଆମେ ଯାହା ଶୁଣିକି ଆସୁଛୁ ଆମର ପୂର୍ବଜମାନଙ୍କ ଠାରୁ, ଯେଉଁ ଅମୂଲ୍ୟ ଅଳଙ୍କାର ରହିଅଛି, ଏଇ ଅଳଙ୍କାରକୁ ଆକଳନ କରାଯାଇପାରିବନି, ଏତେ ପ୍ରକାର ଅଳଙ୍କାର ୟା ଭିତରେ ରହିଛି। ଆଉ ଆମେମାନେ ତ ଶୁଣିବା କଥା, ଆମେମାନେ ତ ଦେଖିନୁ ଆମେମାନେ। ତେଣୁକରି ଆମର ପୂର୍ବଜମାନେ ଆମକୁ ଏହା କହିଛନ୍ତି ଯେ ୟା ଭିତରେ ଅନେକ ପ୍ରକାର ଅମୂଲ୍ୟ ଅଳଙ୍କାର ରହିଛି, ଯାହାର ମୂଲ୍ୟ ଆକଳନ କରିବା
ମୁକୁଟ ରହିଛି, ହୀରା ରହିଛି, ଆପଣ ଏଇ ସବୁ ପ୍ରକାର ରହିଛି ଆପଣ କହୁଛନ୍ତି?
ନିଶ୍ଚିତ ଭାବରେ ଗଜପତି ମହାରାଜ ଯେତେବେଳେ ବିଜୟ କରନ୍ତି, ସେ ଯେଉଁ ରାଜ୍ୟ ବିଜୟ କରନ୍ତି, ସେ ରାଜ୍ୟର ସେ ରଜାଙ୍କର ମୁକୁଟଟି ଆଣନ୍ତି। ଏହି ପ୍ରକାର ଅନେକ ମୁକୁଟ ଅଛି ଏବଂ ଅନେକ ମୂଲ୍ୟବାନ ଆପଣଙ୍କର ହୀରା ନୀଳା ମାଣିକ ଅଛି। ସେ ହୀରା ନୀଳା ମାଣିକ ଗୁଡ଼ାକର ଆକଳନ କରିବା ବଡ଼ ମୁସ୍କିଲ ଅଟେ।
ଓକେ, ଦ୍ୱିତୀୟ କଥା ହେଉଛି ଯେଉଁ ରବି ମିଶ୍ର ପୂର୍ବତନ ପ୍ରଶାସକ ଅନେକ ସମୟରେ କହିଛନ୍ତି ଯେ ଭିତର ରତ୍ନଭଣ୍ଡାର ଗୋଟେ ଗର୍ତ୍ତ ରହିଛି, ଯେ ବହୁତ ଲମ୍ବ ରହିଛି। ଏ କଥାକୁ ଆପଣ ପୂର୍ବଜ କିଛି କହିଛନ୍ତି କି ଆପଣମାନଙ୍କୁ?
ଶୁଣନ୍ତୁ, ରବି ମିଶ୍ର ଆପଣଙ୍କର ଜଣେ ବରିଷ୍ଠ ପ୍ରଶାସକ ଥିଲେ। ସିଏ ମଧ୍ୟ ତାଙ୍କର ବହୁତ ଅନୁଭୂତି ଅଛି ଏବଂ ତାଙ୍କର ସିଏ ଜଗନ୍ନାଥଙ୍କ ସାଙ୍ଗରେ ତାଙ୍କ ବହୁତ ଭାବାବେଗ ଲୋକ ସିଏ। ତାଙ୍କ ସମୟରେ ମଧ୍ୟ ସେଇଟା ଇନଭେଣ୍ଟରୀ କରାଯାଇଥିଲା। ତେଣୁକରି ରବି ମିଶ୍ର ଯେଉଁଟା କହୁଛନ୍ତି, ସେ ତା ତଥ୍ୟଟା ଜଣାପଡ଼ିବ ନିଶ୍ଚିତ ଭାବରେ। ସେମାନେ ପ୍ରକାଶ କରିବେ ଯେ ବର୍ତ୍ତମାନ କ'ଣ
ଅଛି। ପୂର୍ବପୁରୁଷ ବାପା ଜେଜେବାପା ସବୁ ଯାଆନ୍ତି, ସେମାନେ କିଛି ଏ ସଂକ୍ରାନ୍ତରେ ଆପଣଙ୍କୁ କିଛି କହିଛନ୍ତି?
ସେ କୁହନ୍ତି ତା ଭିତରେ ଅନେକ ଗୁଡ଼ିଏ ଘର ଅଛି ଯେଉଁଗୁଡ଼ାକ ଅନ୍ଧାର ଦେଖାଯାଉଛି। ସେ ଆମକୁ ଏହା କୁହନ୍ତି କାହିଁ
ନା ଟନେଲ ଭଳିଆ, ସୁଡ଼ଙ୍ଗ ଭଳିଆ।
ଶୁଣନ୍ତୁ, ଆମେ ମାନେ ସମସ୍ତେ ଶପଥ କରୁଛୁ ଯେ ଆମେ ଅଧିକା ତଥ୍ୟ ଦେବୁ ନାହିଁ ବୋଲିକା। ତେଣୁକରି ଆମର ଯେତିକି ତଥ୍ୟ ଅଛି, ଆମେ ସେତିକି ତଥ୍ୟ ଆମେ ମିଡ଼ିଆରେ ପ୍ରକାଶ କରୁଛୁ।
ରହସ୍ୟମୟ ରତ୍ନଭଣ୍ଡାର ଇଏ।
ନିଶ୍ଚିତ ଭାବରେ।
ବହୁତ କିଛି ରହସ୍ୟ ଲୁଚିକି ରହିଛି।
ନିଶ୍ଚିତ ଭାବରେ।